ମୁଁ ଡକ୍ଟର ସନ୍ତୋଷ କୁମାର ସେଠୀ, ବର୍ତ୍ତମାନ EMH, Examination Management Hub, Bhadrak Higher Secondary ସ୍କୁଲର ଡେପୁଟି ସୁପରଭାଇଜର। ଆଜିଠୁ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ଆରମ୍ଭ ହେଇଛି। ଠିକ୍ ଭାବରେ ଆମ କଲେଜରେ ପରୀକ୍ଷା ପରିଚାଳନା ଚାଲିଛି। ମୁଁ ଯେହେତୁ ହବ୍ ଦାୟିତ୍ୱରେ ଅଛି, ଆଜି ସକାଳୁ ଆମ ଅଣ୍ଡରରେ ଥିବା ଏଇ AB 08 ଅଣ୍ଡରରେ ଥିବା ତିନୋଟି କଲେଜକୁ କୋଶ୍ଚିନ୍ ଠିକ୍ ସମୟରେ ଡେସ୍ପାଚ୍ ହେଇଛି। ତିନୋଟି college, Charampa Higher Secondary School, Bhadrak Higher Secondary, Bhadrak Women's Higher Secondary School ଏବଂ ରାନ୍ଦିଆ ହାୟର ସେକେଣ୍ଡାରୀ ସ୍କୁଲ, ଏମିତି ତିନୋଟି କଲେଜକୁ ଆମେ ଡେସ୍ପାଚ୍ କରିଛୁ କୋଶ୍ଚିନ୍ ଏବଂ ସେଠାରେ ଠିକ୍ ସମୟରେ ଆମର ଅବଜର୍ଭର ମାନେ ପହଞ୍ଚନ୍ତି। ପରୀକ୍ଷା ଠିକ୍ ଭାବରେ ପରିଚାଳନା ହେଉଛି ବୋଲି ଆମେ ଖବର ପାଇଛୁ। ଆମ କଲେଜରେ ମଧ୍ୟ 871 ଜଣ ପିଲା ପରୀକ୍ଷା ଦେଉଥିଲେ। ସାତଟି କଲେଜ ଟ୍ୟାଗ୍ ହେଇଛି ଆମ କଲେଜରେ ଏବଂ ଆମ କଲେଜ ପିଲାଙ୍କୁ ମିଶାଇକି 871 ଜଣ ପିଲା ପରୀକ୍ଷା ଦେଉଥିଲେ। ସେଥିରୁ ତିନି ଜଣ ଆବସେଣ୍ଟ ଅଛନ୍ତି। 868 ଜଣ ପିଲା ପରୀକ୍ଷା ଦେଉଛନ୍ତି। ପରୀକ୍ଷା ସୁନ୍ଦର ଭାବରେ ଚାଲିଛି। ଭଦ୍ରକ କଲେଜରେ କପି ହେବାର ତ ପ୍ରଶ୍ନ ଉଠୁନାହିଁ। ଆପଣ ପିଲାମାନଙ୍କୁ ପଚାରିପାରିବେ, ଯେତେବେଳେ ପିଲାମାନେ ବାହାରେ ପରୀକ୍ଷା ଦେଇକି ଆସିବେ, ତାପରେ ପଚାରିପାରିବେ, ପିଲାଙ୍କ ଠାରୁ କିଛି ନେଇପାରିବେ, ବାଇଟ୍ ନେଇପାରିବେ। ଆମେ ଜାଣିବାରେ, ଆମେ ଜାଣିଛୁ ଯେ ଆମ କଲେଜରେ ସୁନ୍ଦର ଭାବରେ ପରୀକ୍ଷା ପରିଚାଳନା କରାଯାଉଛି ମଧ୍ୟ। ସମସ୍ତେ ଠିକ୍ ସମୟରେ ଆସୁଛନ୍ତି, ଇନଭିଜିଲେଟର ମାନେ ସୁନ୍ଦର ଭାବରେ କୋଅପରେଟ୍ କରୁଛନ୍ତି, ପିଲାମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ଦେଉଛନ୍ତି। ବହୁତ ପିଲା ଆମ କଲେଜରେ, ମାନେ ମୁଁ ଭାବୁଛି ଓଡ଼ିଶାର ସବୁଠୁ ହାଏଷ୍ଟ ପିଲା ଏଇଠି ପରୀକ୍ଷା ଦେଉଥିବେ। ପ୍ରାୟ ଆଜି ଆର୍ଟ୍ସରେ, ଆଜି ତ 871 ପିଲା ସାଇନ୍ସରେ, ଆଉ ପ୍ରାୟ ସାଇନ୍ସରେ, ଇଂଲିଶରେ ଏବଂ ଆର୍ଟ୍ସର ପ୍ରାୟ 1000 ଉପରକୁ ପିଲା ପରୀକ୍ଷା ଦେଉଛନ୍ତି। ତେଣୁ ସୁନ୍ଦର ଭାବରେ ସମସ୍ତେ ସାର୍ମାନେ ଯେହେତୁ ଠିକ୍ ଭାବରେ କୋଅପରେଟ୍ କରୁଛନ୍ତି, ସମସ୍ତେ ସାର୍ମାନେ ଆସୁଛନ୍ତି, ଗେଷ୍ଟ ଫ୍ୟାକଲ୍ଟି ମାନେ କୋଅପରେଟ୍ କରୁଛନ୍ତି, ତେଣୁ ସୁନ୍ଦର ଭାବରେ ପରୀକ୍ଷା ପରିଚାଳନା ହେଉଛି ଏବଂ ଆମ କଲେଜରେ କପିର ପ୍ରଶ୍ନ ପ୍ରାୟ ନିଲ୍ କହିଲେ ଚଳେ।